ନିଶୁମ୍ଭ,
ଟିକେ ଦେଖାଯାଉଥିଲା, କାହିଁ ଲୁଚି ଗଲା ଏହି ବନ କନ୍ଦଳରେ?
ମୁଁ ବି ଠିକ ସେଇ କଥା ଦେଖିଛି। ଆମକୁ ଦେଖି ଲୁଚିଗଲା ଏକ ସୁନ୍ଦରୀ ନାରୀ ଏଇ ଲତା ଉହାଳରେ।
ହଁ ଭାଇ।
ନିଶୁମ୍ଭ, ଦେବର୍ଷି ଠିକ କଥା କହୁଥିଲେ। ଦ୍ୱାରିକା କଟକ ଛାଡ଼ି ନାରୀମାନେ ବୁଲୁଛନ୍ତି ଏହି ଅରଣ୍ୟ ମଧ୍ୟରେ।
ଭାଇ ନାଇଁ, ଧରି ନେବା ରଖିବା ପାଟରାଣୀ କରି।
ହେ ନିଶୁମ୍ଭ,
ଆଉ ଆମ କନ୍ୟା ହରଣର ନେବା ଚରମ ପ୍ରତିଶୋଧ।
ହେ ନିଶୁମ୍ଭ, ଏଇ ନାରୀ ଜଣଙ୍କ ନିଶ୍ଚୟ କୃଷ୍ଣଙ୍କ ଘର। ଚାଲ ନିଶୁମ୍ଭ, ଆମେ ମଧ୍ୟ ଲୁଚିଯିବା ଲତା ଘରରେ। ଦେଖିବ କେଉଁଭଳି ଗମନ କରୁଛି ଶ୍ରୀକୃଷ୍ଣଙ୍କ ଘର।
ଆରେ, କିଏ ତୁମେ? ଆରେ, ମୋ ପ୍ରଶ୍ନର ଉତ୍ତର ଦିଅ, କିଏ ତୁମେ? ମୁଁ ତ ତୁମକୁ କାହିଁ କେବେ ଦେଖିନି।
ମୁଁ ହେଉଛି ବିଶ୍ୱ ବିଜୟୀ ଶୁମ୍ଭାସୁର।
ଆଉ ମୁଁ ହେଉଛି ବିଶ୍ୱ ବିଜୟୀ ବୀର ନିଶୁମ୍ଭ।
ଓ, ତୁମେ ତାହେଲେ ଶୁମ୍ଭାସୁର? ଆଉ ତୁମେ ନିଶୁମ୍ଭାସୁର?
ହଁ ସୁନ୍ଦରୀ।
ଆଉ ତୁମେ କିଏ? କାହିଁକି ବୁଲୁଛ ଅରଣ୍ୟ ମଧ୍ୟରେ ବୁଝ?
ନାଇଁ, ମୋର ଏ ଦୁନିଆରେ କେହି ନାହାନ୍ତି। ମୁଁ ଏକା ଏକା ବୁଲୁଛି ଅରଣ୍ୟ ମଧ୍ୟରେ, ମୋର କେହି ନାହାନ୍ତି।
ନାଇଁ ସୁନ୍ଦରୀ, ନାଇଁ, ତମର କେହି ନଥିଲେ ମଧ୍ୟ ଏ ବୀର ନିଶୁମ୍ଭାସୁର ଅଛି। ଆଉ ତୁମକୁ ପାଟରାଣୀ କରି ରଖିବି ମୋର ସେହି ଅଙ୍କର ପଲଙ୍କ।
ଏ ସୁନ୍ଦରୀ, ତୁମେ ଜମା ମନ ଦୁଃଖ କର ନାହିଁ। ତୁମର ଏ ସୁନ୍ଦର ଚେହେରାକୁ ଦେଖି ମୁଁ ନିଜକୁ ଆଉ ସହ୍ୟ କରିପାରୁନି। ସୁନ୍ଦରୀ, ମୁଁ ତୁମକୁ ବିବାହ କରିବି।
ନାଇଁ
ରଖିବି ପାଟରାଣୀ କରି।
ନାଇଁ ସୁନ୍ଦରୀ, ନାଇଁ, ମୁଁ ତୁମକୁ ବିବାହ କରିବି ଆଉ ରଖିବି ମୋର ସେହି ଅଙ୍କର ପଲଙ୍କ। ଆଶା।
ହେ ସୁନ୍ଦରୀ, ମୁଁ ତୁମକୁ ବିବାହ କରିବି।
ନାଇଁ ସୁନ୍ଦରୀ।
ରଖିବି ପାଟରାଣୀ କରିବି।
ନାଇଁ, ମୁଁ ତୁମକୁ ବିବାହ କରିବି।
ମୁଁ ବିବାହ କରିବି।
କାହିଁକି ନିଜ ନିଜ ଭିତରେ କଳହ ସୃଷ୍ଟି କରୁଛ? ଆରେ, ତୁମ ଭିତରେ ଯଦି ଶକ୍ତି ଅଛି ତେବେ କର ଶକ୍ତିର ପରୀକ୍ଷା। ସେ ପରୀକ୍ଷାରେ ଯିଏ ହେବ ଉତ୍ତୀର୍ଣ୍ଣ, ମୁଁ ନିଶ୍ଚୟ ତାକୁ ପତି ରୂପେ କରିବି ବରଣ।
ଠିକ କଥା କହିଛ ସୁନ୍ଦରୀ। ଯେ ଯୁଦ୍ଧରେ ହୋଇବ ଉତ୍ତୀର୍ଣ୍ଣ, ସେ ତୁମକୁ ବିବାହ କରିବ। ନିଶ୍ଚୟ ହୋଇବେ ଉତ୍ତୀର୍ଣ୍ଣ, ମୁଁ ବିବାହ କରିବି ତୁମକୁ।
ସୁନ୍ଦରୀ, ନାଇଁ, ନିଶ୍ଚୟ ପ୍ରାଣ ଭାତାକୁ ପରାସ୍ତ କରି ତମକୁ ନେଇ ବସାଇବି ମୋର ସେହି ଅଙ୍କର ପଲଙ୍କ।
ନିଶୁମ୍ଭ!
ହଁ ଭାଇ।
ବୃଥା ବାକ୍ୟେ ନେ ପ୍ରୟୋଜନ। ହାତ ଅସ୍ତ୍ର ହେଇଯାଉ ଶକ୍ତି ଅପରିଚୟ।
ସଫା।
ଆସ, ମତେ ଧର। ଆରେ ଏଇ ଶୁମ୍ଭାସୁର, ଆରେ ଉଠ, ମତେ ଧର। ଆରେ ମତେ ପତି ରୂପେ କରିବ ବରଣ। ଆରେ ଆସ, ଆସ। ଆରେ ଏଇ ଶୁମ୍ଭାସୁର, ଆରେ ଏଇ ନିଶୁମ୍ଭାସୁର, ଆରେ ଆସ, ମତେ ଧର। ଆରେ ଆସ। ଆରେ ଏଇ ଶୁମ୍ଭାସୁର, ଆରେ ଏଇ ନିଶୁମ୍ଭାସୁର, ମତେ ଧର, ଆସ।
ଚାଲି ଆସ ମୋହର ସେହି ଅଙ୍କର ପଲଙ୍କକୁ,
ଏ
ମୋହରି ପାଖକୁ ଚାଲି ଆସ।
ଚାଲି ଆସ।
ଆରେ ଆସ, ଆରେ ଆସ,
ଆରେ ଏଇ ଶୁମ୍ଭାସୁର, ଆରେ ଏଇ ନିଶୁମ୍ଭାସୁର, ତୁମେ ପରା ମତେ ନେବ, ତୁମ ଅଙ୍କର ପଲଙ୍କରେ ବସେଇବ। ଆରେ ଆସ, ମତେ ଧର। ଆରେ ଆସ।
ଆରେ ଆସ, ଆସ ମୋର ସେହି ଅଙ୍କର ପଲଙ୍କକୁ।
ଆରେ ଏଇ ନିଶୁମ୍ଭାସୁର, ଆରେ ଏଇ ଶୁମ୍ଭାସୁର, ଆସ।
ଆରେ ଆସ, ମୋହରି ପାଖକୁ ଚାଲି ଆସ।
ଆସ ସୁନ୍ଦର, ମୁଁ ତୁମକୁ ବି।
ଆରେ ଆସ, ଆସ ସୁନ୍ଦରୀ, ଆରେ ଆସ।
ଆରେ ଆସ। ଆରେ ଏଇ ଶୁମ୍ଭ ନିଶୁମ୍ଭ, ପତି ଭୋଳାନାଥଙ୍କ ବରକୁ କରିଦେବି ଧ୍ୱଂସ।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତେ ନମୋ ନମଃ। ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତେ ନମୋ।
ଆରେ ମା ଲକ୍ଷ୍ମୀ, ତୁ ପୁଣି କାନ୍ଦୁଛୁ?
ମା, କାହିଁକି ମା, କାହିଁକି? କି ଦୋଷ କରିଥିଲି ମୁଁ ତୁମ ପାଖରେ?
ଲକ୍ଷ୍ମୀ।
ହଁ ମା, ମୋ ପିତାମାନଙ୍କୁ ବଧ କରି ମତେ କାହିଁକି ଅନାଥରେ ସଜାଇ ଦେଲ? କାହିଁକି ମା, କାହିଁକି?
ଧନ୍ୟ ତୁମେ ଦେବୀ ପାର୍ବତୀ, କଥା ରକ୍ଷା କରି ବଧ କରିଛ ଶୁମ୍ଭ ନିଶୁମ୍ଭ, ଆଉ ରକ୍ଷା କରିଛ ଏହି ବିଶ୍ୱ ଚରାଚର।
କିସବ?
ଲକ୍ଷ୍ମୀ, ଆସ ଲକ୍ଷ୍ମୀ, କୁଳବଧୂ ରୂପେ କରିଲି ଗ୍ରହଣ, ବସାଇ କନକ ବେଦୀରେ ଆଜି ହେବ ତୁମର ଶୁଭ ପରିଣୟ।
ପ୍ରଭୁ, ତୁମମାନଙ୍କ ଶ୍ରୀଚରଣ ତଳେ ଏ ହତଭାଗିନୀ ଲକ୍ଷ୍ମୀର ଏତିକି ଅଳି।
ଲକ୍ଷ୍ମୀ,
ସମସ୍ତେ ମତେ ଆଶୀର୍ବାଦ କରନ୍ତୁ ପ୍ରଦାନ, ମୁଁ ଯେମିତି ସୀମନ୍ତରେ ସିନ୍ଦୁର ନାଇ ଦ୍ୱାରିକାରେ କୁଳବଧୂ ହୋଇ ରୁହେ। ହଁ ହଁ, ଦ୍ୱାରିକାରେ କୁଳବଧୂ ହୋଇ ରୁହେ।
ଲକ୍ଷ୍ମୀ, ଲକ୍ଷ୍ମୀ,
ଗାନ୍ଧୀ ଗଣେଶ ମମାଲି ମଣିଷ ଦିଆ ଗଢୁ ଗଢୁ ସାଜେ ମାଙ୍କଡ଼ ରାମ ରାଣୀ ଚରେ ରାବଣ ବେଶାରୀ ଲକ୍ଷ୍ମଣ ଭାଙ୍ଗୁଛି ସୁନା ସଂସାର ଫିକା ପଡ଼ିଯାଏ ଜୀବନର କିଏ ପାଲିବ ଅଦିନର ମେଘ ସେ ଦେଖି ତୁମରି ଓଠରୁ ଲିଭିଯିବ ସବୁ ହସ। ହେ ଠାକୁର କାନ୍ଦିବାସ, ହେ ଠାକୁର କାନ୍ଦିବାସ।
ହଁ ପ୍ରଭୁ, ଆଜି ତୁମେ ପ୍ରମାଣ କରିଦେଲ ପ୍ରକୃତରେ ତୁମ ମାୟା ତୁମକୁ ଅଗୋଚର।
ଲକ୍ଷ୍ମୀ।
ହଁ ପ୍ରଭୁ, ଆଜି ପ୍ରମାଣ କରିଦେଲ ଏଇଟା ହଉଛି ମାୟାଧରଙ୍କରମାୟାନଗରୀ।
ସେ ତ ମାୟା ମାୟା ନଗରୀ, ମାୟା ମାୟା ନଗରୀ, ମାୟା ନଗରୀ।